ବିଜେପି ଡବଲ ଇଞ୍ଜିନ୍ ନୁହେଁ, ଡବଲ ଶୋଷଣର ସରକାର।
ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ୍ ଦେଉଛନ୍ତି, ଆରପଟେ ଦିଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି।
5 ମାସରେ 1256 ମହିଳାଙ୍କୁ କରାଯାଇଛି ଶୋଷଣ। ଚାଲିଛି ଦମନ ଲୀଳା, ଦିଆଯାଉନି ରାସନ। ବିଜେଡି ବିଧାୟକ ଦଳ ବୈଠକ ଆରମ୍ଭରୁ ରାଜ୍ୟ ସରକାରଙ୍କ ଉପରେ ଏଭଳି କହି ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ କାମ କରିଛନ୍ତି?
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯେଉଁ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବ ଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସର ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟି ନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ।
ପ୍ରତିଦିନ ଲୋକଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ରାଜ୍ୟରେ ଗଣଦୁଷ୍କର୍ମ, ଆମ୍ବ ଟାକୁଆ, ଚୋରି, ହତ୍ୟା ଆଦି ବଢ଼ିଛି। ଯାହା 24 ବର୍ଷରେ ଘଟିନଥିଲା, ତାହା ବିଜେପି ସରକାରକୁ ଆସିବାର 5 ମାସରେ ଘଟିଛି। ନବୀନ ବାବୁ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରିଆସିଛନ୍ତି। ଆମେ ବି ଠିକ୍ ସେହି ଭାବେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବୁ। ଆୟୋଜିତ ଏହି ବୈଠକରେ ଓଡ଼ିଶାର ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ବିଜୁ ଜନତା ଦଳ କିପରି ଲୋକଙ୍କ ସ୍ୱର ହୋଇ ତାକୁ ଶାଣିତ କରିବ, ସେ ନେଇ ଆଲୋଚନା କରାଯାଇଛି। ବିଜେପି ସରକାର ଓଡ଼ିଶାରେ ହୁଏତ 6 ମାସର ସରକାର, କିନ୍ତୁ ଦେଶରେ ସେମାନେ 11 ବର୍ଷର ସରକାର। ତାଙ୍କ ସରକାରରେ ଜନବିରୋଧୀ ନୀତି ଯୋଗୁଁ ଲୋକ ଶୋଷଣ ହେଉଛନ୍ତି। ସେମାନେ ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ତାହା ଡବଲ ଶୋଷଣ, ଲୋକଙ୍କୁ ଶୋଷି ଚାଲିଛନ୍ତି। ଏ ଦଳ ଐତିହାସିକ ବିରୋଧୀ ଦଳ। ଏତେ ପରିମାଣର ବିରୋଧୀ କେଉଁଠି ନାହାନ୍ତି। ତେଣୁ ଆମେ ଆଗକୁ ଦୃଢ଼ତାର ସହ ଆଲୋଚନା କରିବୁ।
ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର କେମିତି ହେଇପାରିବ ଏବଂ ଶାଣିତ କରିପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ବିଶେଷ କରି ଜିରୋ ଆୱାରରେ, ଆଡଜର୍ନମେଣ୍ଟ ମୋସନରେ ଏବଂ ଡିମାଣ୍ଡ ଡିସ୍କସନରେ, ଆପ୍ରୋପ୍ରିଏସନରେ ଏବଂ ବିଭିନ୍ନ ରିଜଲ୍ୟୁସନ ଆଣିବାରେ ଏବଂ ସରକାର ଯେଉଁ ବିଲ୍ ଆଣିବେ ତା ଜନହିତ କରିକି ଜନବିରୋଧୀ, ତା ସମ୍ପର୍କରେ ଆମେ ଆମର ଦୃଢ଼ ମତାମତ ରଖିବୁ ଏବଂ ଓଡ଼ିଶାର ଲୋକଙ୍କର ସ୍ୱର ହବୁ, ଏ ନିଷ୍ପତ୍ତି ହେଇଛି। ଏତିକି ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ସେମାନେ ହୁଏତ 6 ମାସର ସରକାର ହେଇଛନ୍ତି, କିନ୍ତୁ ଭାରତବର୍ଷରେ ସେମାନେ 11 ବର୍ଷର ସରକାର। ଭାରତବର୍ଷର ନୀତି, ଭାରତ ସରକାର ନୀତି ଏବଂ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉ ବା ଜନବିରୋଧୀ ନୀତି ହେଉ, ଓଡ଼ିଶା ଲୋକ ମଧ୍ୟ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି। ତା ସାଥିରେ ବର୍ତ୍ତମାନ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ୍ ଦେଉଛନ୍ତି, ଆରପଟେ ଦିଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।